ୟୁଟ୍ୟୁବର ଶୁଭଙ୍କର ମିଶ୍ରାଙ୍କ ମନ୍ତବ୍ୟକୁ ନେଇ ଶ୍ରୀମନ୍ଦିରର ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ଶ୍ରୀମନ୍ଦିରକୁ ରାଧାରାଣୀଙ୍କ ଅଭିଶାପ ଥିବା କଥା ଭୁଲ ବୋଲି କହିଛନ୍ତି ସେବାୟତ। ଶ୍ରୀଜୀଉ ହେଉଛନ୍ତି ସନାତନୀଙ୍କ ଆଶା ଆଉ ବିଶ୍ୱାସ। ମହାପ୍ରଭୁଙ୍କୁ ସ୍ମରଣ କରି ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ଏଣୁ ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଭୁଲ ତଥ୍ୟ ଉପସ୍ଥାପନ କରିଥିବାରୁ ୟୁଟ୍ୟୁବରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଆଗାମୀ ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ। ଶୁଭଙ୍କର ଏକ ସାକ୍ଷାତକାରରେ କହିଥିଲେ ଯେ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ। କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ରହିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ଥିବା କହିଥିଲେ। ଏକଥା ଶୁଣି ମା ରାଧାରାଣୀ ରାଗି ଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ ବୋଲି ଶୁଭଙ୍କର କହିଥିଲେ।
ନିମନ୍ତ୍ରଣ କାର୍ଡ, ପ୍ରତ୍ୟେକ ଓଡ଼ିଆ ଘରେ ନିମନ୍ତ୍ରଣ କାର୍ଡ ପ୍ରଥମେ ଜଗନ୍ନାଥଙ୍କୁ ଦିଆଯାଏ। ସେ ଆମ ଘରର ମୁରବୀ, ପ୍ରଥମ ମୁରବୀ, ତାପରେ ବଡ଼ ବଡ଼ିଆ, ବନ୍ଧୁବାନ୍ଧବ ତାପରେ। ବର୍ତ୍ତମାନ ଏଇ ଯେଉଁ ବାହାର ଲୋକଟି, ଅଣ ଓଡ଼ିଆ ଲୋକଟି ଯେତେବେଳେ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଚିନ୍ତାଧାରା ଦେଇକି ଆମକୁ କହୁଛି, ଏହା ଗ୍ରହଣଯୋଗ୍ୟ ନୁହଁ। ୟାଙ୍କ ବିରୁଦ୍ଧରେ କେସ୍ ଆମେ କରିବୁ ବୋଲି ମାନସ୍ଥ କରିସାରିଲୁଣି। ଏବଂ ଏଇଭଳିଆ ବିଭ୍ରାନ୍ତି କରି ୟୁଟ୍ୟୁବରେ ଭବିଷ୍ୟତ ସେ ଯେମିତି ନଦେବେ। ତମେ ଜଗନ୍ନାଥ ସଂସ୍କୃତି ମନ୍ଦିର ତିଆରି ବିଷୟରେ ଜାଣିନଥିବ, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନଥିବ। ତେଣୁ ଏ ମନଗଢ଼ା କଳ୍ପନା ନା ଗଳ୍ପ ଗୁଡ଼େ କହି ଲୋକଙ୍କ ମନ ମାନସିକ ବିକୃତି କରିବା ଉଚିତ ନୁହଁ। ତୁମ ଏଇ ଯୋଉ ୟୁଟ୍ୟୁବର ମାଧ୍ୟମରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କେସ୍ ଦେବୁ।
ଏଇଟା ଏକ ମନଗଢ଼ା କାହାଣୀ। ଆଉ କିଛି ବିଶ୍ୱ ମାନେ ଗବେଷକ ବାହାରିଛନ୍ତି ଯେ ବହୁତ ଭୁଲ ତଥ୍ୟ ସୋସିଆଲ ମିଡ଼ିଆ ଦେଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପରମ୍ପରା ଉପରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏଙ୍କ ଉପରେ ଆକ୍ସନ ହେବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ମହାପ୍ରଭୁ ଜଗନ୍ନାଥ ହେଲେ ସମସ୍ତଙ୍କର ମଙ୍ଗଳକାରକ ଦେବତା। କାରଣ ଯେତେବେଳେ ବାହାଘର ହୋଇଥାଏ, ସମସ୍ତ ଆମ ହିନ୍ଦୁ ଧର୍ମରେ ମଧ୍ୟ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଯାଇଥାଏ। କିନ୍ତୁ ଏଇଟା ଗୋଟେ ଭୁଲ କଥା। ଏଇଭଳିଆ ଜିନିଷ କରିବା ଠିକ ନୁହଁ। ଯେଉଁମାନେ ବି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଭୁଲ ତଥ୍ୟ ଦେଇଛନ୍ତି, ସେମାନେ ବନ୍ଦ କରନ୍ତୁ।